ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ସୁରେଶ ଚନ୍ଦ୍ର ନାୟକ। ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଓଡ଼ିଆ ଗ୍ରାମାରର ଓଡ଼ିଆ ଶବ୍ଦ ବିଭାଗ। ପ୍ରଥମରେ ଓଡ଼ିଆ ଶବ୍ଦ ବିଭାଗ ଜାଣିବା ପୂର୍ବରୁ ପ୍ରଥମରେ ଆମେ ଶବ୍ଦ କ'ଣ ଜାଣିବା। ଶବ୍ଦ ହେଉଛି ଏକ ସାଧାରଣତଃ ଶବ୍ଦର ଅର୍ଥ ହେଲା ଅର୍ଥ ପ୍ରକାଶ କରୁଥିବା ବର୍ଣ୍ଣର ମିଳନରେ ଶବ୍ଦ ଗଠିତ ହୋଇଥାଏ। ଯେପରିକି ବରଫ, ବହି। ଏଠାରେ ବରଫର ଅର୍ଥ ଓ ବହି କହିଲେ
ଆଉ ତତେ ଡାକିବାକୁ କହୁଛି ଏବେ ଖାଇବାକୁ ସୁରେଶ।
କିଛିଟା କାଗଜର ଗୁନ୍ଥା ଯାଇଥିବା ପୃଷ୍ଠାକୁ ବୁଝାଏ। ଏପରିକି ବିଚାରକୁ ନେଲେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ପ୍ରଥମରେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ଗୋଟେ ବୈଦେଶିକ। ଏବେ ଆମେ ଜାଣିବା ତତ୍ସମ ଶବ୍ଦର ଅର୍ଥ କ'ଣ। ତତ୍ସମର ଶବ୍ଦର ଅର୍ଥ ହେଲା ଯାହାକି ତତ୍ସମ ମାନେ ତାହା ସହିତ ସମାନ। ଏଠାରେ କାହା ସହିତ ସମାନ? ଏଠାରେ ଆମର ସଂସ୍କୃତ ଭାଷା ସହିତ ସମାନ। ଆକୁ ଶବ୍ଦ ଅନୁସାରେ କହିବାକୁ ଗଲେ ସଂସ୍କୃତ ଭାଷାରେ ଥିବା ଅନେକ ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଅଛି, ଯାହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଅର୍ଥ କ'ଣ? ସଂସ୍କୃତ ଭାଷା ସହିତ ସମାନ, ଯାହାକି ସଂସ୍କୃତ ଭାଷା ପରି। ଏଇଠି ଦେଖ ଦେଇଛି କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାର, ଯିଏକି ଆମର ଓଡ଼ିଆ ଭାଷାରେ ଅବିକଳ ବ୍ୟବହାର ହୋଇଅଛି। ଯେପରିକି ଅଗ୍ନି, ଅନ୍ତରୀକ୍ଷ, ଅଟ୍ଟାଳିକା, ଆଶା, ଆକାଂକ୍ଷା, ଇତିହାସ ଇତ୍ୟାଦି। ଏବେ ଆମେ ଯିବା ନେକ୍ସଟ ଶବ୍ଦ, ଯିଏକି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦର ଅର୍ଥ ହେଲା ସଂସ୍କୃତ ଭାଷାରୁ ଯାହା ଆସିଅଛି, ମାନେ ସଂସ୍କୃତ ଭାଷାରୁ ଯାହା ପରିବର୍ତ୍ତନ ହୋଇ ସୃଷ୍ଟି ହେଇଛି। ଅର୍ଥାତ୍ ତଦ୍ଭବ ଅର୍ଥାତ୍ ତହିଁରୁ ଭବ ବା ତହିଁରୁ ଉଦ୍ଭବ ହୋଇଅଛି, ସିଏ ହେଉଛି ତଦ୍ଭବ। ଯେପରିକି ଆମର ଏଠି ଦେଇଛି ତତ୍ସମରେ ତଦ୍ଭବ କରିଛି, ଯେପରି ଅଗ୍ର ଆଗ, ଅଦ୍ୟ ଆଜି, ଅକ୍ଷ ଅକ୍ଷ, କୋପ କୋପ, ଏହିପରି ଆମର ବିଚାରକୁ ନିଆଯାଇଛି। ନେକ୍ସଟ ଶବ୍ଦ ଆସିଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିବାକୁ ଗଲେ ଯାହାକି ଅନ୍ୟ ଦେଶରୁ, ଠିକ୍ ଭାବରେ କହିବାକୁ ଗଲେ ଆମ ଦେଶରେ ଯେଉଁ ଆଦିମ କାଳରୁ ଅନେକ ଭାଷା ପ୍ରଚଳିତ ହୋଇ ଆସିଅଛି, ଯାହାକି ପୁରୁଣା ପୁରୁଣା ଭାଷା, ସେଇ ଭାଷାକୁ ନେଇ ବା ସେଇ ଭାଷାକୁ ଆମର ଦେଶଜ ଶବ୍ଦ କୁହାଯାଏ। ଦେଶଜ ଅର୍ଥ ହେଲା ଦେଶରୁ ଜାତ, ମାନେ ନିଜ ଦେଶରୁ ଯାହା ସୃଷ୍ଟି ହେଇଛି। ଯେପରିକି ଆମତିକି ଏବେ ଶୁଣିବାକୁ ଗଲେ ସେଇ ଭାଷା ଯାହା ଅଡ଼ୁଆ ଅଡ଼ୁଆ ଲାଗିବ। ଯେପରି ଅଛି ଉଦାହରଣ ଅଡ଼ୁଆ, କୁଲାଇ, ଖଚୁଆ, ଖୁଣ୍ଟି, ଗୋଡ଼, ଗେଣ୍ଡା, ଏହିପରି ଇତ୍ୟାଦି ଇତ୍ୟାଦି। ଏହା ବ୍ୟତୀତ ଆହୁରି ଶବ୍ଦ ଅଛି ଏଣ୍ଡୁରି, ତୋଷା, ତାଟି, ବାଡ଼ି, ସଢ଼େଇ, ଏହିପରି ଅନେକ ଅନେକ ଗୁଡ଼ିଏ ଶବ୍ଦ ରହିଅଛି। ନେକ୍ସଟ ଶବ୍ଦ ଅଛି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ହେଉଛି ଯାହାକି ବିଦେଶରୁ ଆଗତ, ଯାହାକି ଅନ୍ୟ ଲୋକମାନେ ଆମ ଦେଶକୁ ଆଣି ପ୍ରଚଳିତ କରିଅଛନ୍ତି ସେଇ ଭାଷା, ଯାହାକି ସ୍ୱାଧୀନତା ପୂର୍ବରୁ ଆମ ଭାରତରେ ବାହ୍ୟ କବଳରୁ ଆସିକିରି ଯାହା ଆମ ଦେଶରେ ବ୍ୟବହାର ହୋଇଛି, ସେଇ ଭାଷାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଯାହାକି ଆମର ଏଠି ଉଦାହରଣ ଦେଇଛି ଆଫଗାନୀ, ମୋଗଲ, ମରାଠାମାନଙ୍କ ଦ୍ୱାରା ଯାହା ପ୍ରଚାରିତ ହୋଇଅଛି, ମାନେ ଯାହା ସୃଷ୍ଟି ହୋଇଛି। ଯେପରି ଦେଇଛି ଏଠାରେ ବିଭିନ୍ନ ଭାଷା, ବିଭିନ୍ନ ଶବ୍ଦ, ଯାହାର ଉଦାହରଣ ଫାର୍ସି, ଆରବୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରେଜୀ, ତାପରେ ଉର୍ଦ୍ଦୁ, ହିନ୍ଦୀ, ଜୈନ, ଗ୍ରୀକ୍, ରୁଷିଆ, ଏହିପରି ଅନେକ ଅନେକ ଶବ୍ଦ ଆମର ଉଦାହରଣ ମଧ୍ୟ ଦେଇଛି ବୈଦେଶିକ ଶବ୍ଦର।
ଯାହାକି ଫାର୍ସି ଭାଷାରେ କେତେ ଗୁଡ଼ିଏ ଅଛି। ଏହାକୁ ଯଦି ବର୍ଣ୍ଣନା କରିବା ବେଲେ କ'ଣ, ଆମ ଭିଡ଼ିଓ ଅଧିକରୁ ଅଧିକ ହେଇଯିବ। ତେଣୁ ଗୋଟେ ଗୋଟେ ଉଦାହରଣ ନେଇ କହିଦେଉଛି। ଆଇନା ଯିଏକି ଆମର ଫାର୍ସି ଭାଷା। ଆରବୀ ଭାଷା ହେଉଛି ଅଦାଲତ। ତାପରେ ତୁର୍କୀ ଭାଷା ହେଉଛି କଇଁଚି। ପର୍ତ୍ତୁଗୀଜ ଭାଷା ହେଉଛି ଆଚାର। ଇଂରାଜୀ ଭାଷା ତ ଆମେ ସବୁଦିନ ଅଟୋମେଟିକ୍ ବ୍ୟବହାର କରୁଛନ୍ତି, ହେଲା। ଅଟୋ, ଅପରେସନ୍, ଯେପରି ଆମର ଆମ୍ବୁଲାନ୍ସ, ଇଞ୍ଜିନିୟର, ଏସବୁ। ହିନ୍ଦୀ ତ ଆମେ ହେଲେ ମଧ୍ୟ ବ୍ୟବହାର କରୁଛନ୍ତି, ଯେପରି ପଇସା, ପଗଡ଼ି, ପାଉଣା। ଚୈନିକ ଭାଷା ଚା, ଚିନି। ଗ୍ରୀକ୍ ଭାଷା ହେଉଛି ଟ୍ରାଜେଡ଼ି। ରୁଷିଆ ଭାଷା ହେଉଛି, ରୁଷ ଭାଷା ହେଉଛି ସୋଭିଏତ ରୁଷ। ଏହିପରି ରହିଛି। ଏବେ ଆମର ସରିଯାଇଛି ଓଡ଼ିଆ ଶବ୍ଦ ବିଭାଗ, ଯାହାକି ତାର କିଛିଟା ପ୍ରଶ୍ନ ମଧ୍ୟ ଦେଇଛି, ଯାହାକି ଆପଣମାନଙ୍କୁ ମଧ୍ୟ ସହଜ ହେବ। Thank you, ଧନ୍ୟବାଦ।